ବ୍ଲକରେ ଦୁଇଟି ସରପଞ୍ଚ ପ୍ରାର୍ଥୀ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ଆଜି ଦୁଇଟି ସରପଞ୍ଚଙ୍କ ପ୍ରାର୍ଥୀ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଏହି ବ୍ଲକ ଅନ୍ତର୍ଗତ ଖଣ୍ଡବନ୍ଧ ପଞ୍ଚାୟତରେ ଥିବା ସରପଞ୍ଚ ଅନାସ୍ଥା ପ୍ରସ୍ତାବରେ କଟିଯିବାରୁ ସରପଞ୍ଚ ପଦବୀ ଖାଲି ରହିଥିଲା। ଅନ୍ୟପଟରେ ଗୁଣ୍ଡୁରାପଶି ପଞ୍ଚାୟତର ସରପଞ୍ଚଙ୍କ ମୃତ୍ୟୁ ଯୋଗୁଁ ସରପଞ୍ଚ ପଦବୀ ଖାଲି ରହିଥିଲା। ଆଜି ଏହି ଦୁଇ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଗୁଣ୍ଡୁରାପଶି ପଞ୍ଚାୟତ ତରଫରୁ ସରପଞ୍ଚ ଆଶାୟୀ ପ୍ରାର୍ଥୀ କବିତା ସେଠୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଖଣ୍ଡବନ୍ଧ ପଞ୍ଚାୟତରୁ ସୁଷମା ପ୍ରଧାନ ବିଡିଓ ଶିବଶଙ୍କର ମିଶ୍ରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ଦାଖଲ ସମୟରେ ଦୁଇ ସରପଞ୍ଚ ଆଶାୟୀ ପ୍ରାର୍ଥୀ ନିଜ ନିଜର ସହଯୋଗୀ ଓ କର୍ମୀମାନଙ୍କ ଗହଣରେ ବିଡିଓଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ବିଧାୟକ ସୁଧୀର କୁମାର ସାମଲ ଯୋଗ ଦେଇଥିଲେ।
ଆମର ଗୁଣ୍ଡରାପଶି ଗୋଟିଏ ସରପଞ୍ଚଙ୍କ ଦେହାନ୍ତ ହେଇଥିଲା, ସେଇ ସିଟ୍ଟି ଖାଲି ଥିଲା। ଆଉ ଖଣ୍ଡବନ୍ଧ ଅନାସ୍ଥା ପ୍ରସ୍ତାବରେ କଟିଯାଇଥିଲା, ସେ ସିଟ୍ ବି ଖାଲି ଥିଲା। ଆଜି ଆମେ ଦୁଇଟା ପଞ୍ଚାୟତର ଜଣେ ଜଣେ ଲେଖେ ନମିନେସନ୍ କରିଛନ୍ତି। ଖଣ୍ଡବନ୍ଧର ହେଲା କବିତା ସେଠୀ, ସୁଷମା ପ୍ରଧାନ ହେଲା ଖଣ୍ଡବନ୍ଧର, ଗୁଣ୍ଡରାପଶିର ହେଲା କବିତା ସେଠୀ। ଏ ଦୁଇ ଜଣ ନମିନେସନ୍ ଫାଇଲ୍ କରିଛନ୍ତି। ତେଣୁ ମୋତେ ଲାଗୁଛି ନିର୍ଦ୍ୱନ୍ଦ୍ୱରେ ଦୁଇ ଜଣ ଯାକ ଜିତି ପାରନ୍ତି। ଜଣାପଡ଼ିବ 3ଟା ପରେ କିଏ ନମିନେସନ୍ କରୁଛି ନ କରୁଛି। ମୋତେ ଲାଗୁଛି ସେୟା। ତ ଇଲେକ୍ସନ୍ ଅଫିସର ଡିକ୍ଲେୟାର କରିବେ ନା, ଆମେ ତ କହିପାରିବାନି କେତେ ଜଣ କିଏ ନମିନେସନ୍ ଫାଇଲ୍ କରିଛନ୍ତି। ତେଣୁ ଇଲେକ୍ସନ୍ ଅଫିସର ଡିକ୍ଲେୟାର କରିବେ 3ଟା ପରେ।
ଆଜି ଗୋଟିଏ ଗୋଟିଏ ଜଣେ ଜଣେ ପ୍ରାର୍ଥୀ ଦୁଇଟା ପଞ୍ଚାୟତରୁ ଆଜି ତାଙ୍କର ନମିନେସନ୍ ଫାଇଲ୍ କରିଛନ୍ତି। ବର୍ତ୍ତମାନ 3ଟା ପର୍ଯ୍ୟନ୍ତ ସମୟ ରହିଛି। 3ଟା ଭିତରେ ଚାହିଁଲେ ବି ଅଲଗା ପ୍ରାର୍ଥୀ କେହି ଆପ୍ଲାଏ କରିପାରନ୍ତି। 3ଟା ପର୍ଯ୍ୟନ୍ତ ଭାବରେ ପ୍ରୋସେସ୍ ଓପନ୍ ଅଛି ଏଇଟା।
କେହି କରୁଛନ୍ତି କି ସାର୍ ଅନ୍ୟ ଦଳ?
ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କେହି କରିନାହାନ୍ତି। ଆମେ ଆଶା କରୁଛୁ, ଯେହେତୁ ଫର୍ମ ଆପ୍ଲିକେସନ୍ ନେଇଛନ୍ତି ଆବେଦନ ପତ୍ର, ଆଉ କେହି ବର୍ତ୍ତମାନ ଆପ୍ଲାଏ କରିନାହାନ୍ତି ବର୍ତ୍ତମାନ।
ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ସହିତ ଗଁଦିଆ ବ୍ଲକରୁ ସ୍ପେଶାଲ ରିପୋର୍ଟର ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନାଁଟା କୁହନ୍ତୁ ଆପଣଙ୍କର।
କବିତା ସେଠୀ।
ଆଜି ନମିନେସନ୍ କେମିତି କ'ଣ ଦାଖଲ କରାଗଲା?
ଭଲ ଭାବରେ ହେଲା, ଭଲ ସବୁ ଜିତିବା ପାଇଁ।
ଜିତିବା ପାଇଁ ସାର୍?
ହଁ।
କ'ଣ ଜିତିଲେ କ'ଣ କାମ କରିବେ ଲୋକଙ୍କୁ?
ପଞ୍ଚାୟତ ଉନ୍ନତି କାମ କରେ।
ସୁଷମା ପ୍ରଧାନ।
ସାର୍, କ'ଣ କେମିତି ଆପଣଙ୍କର ରହିଛି ନମିନେସନ୍?
ନମିନେସନ୍ ବହୁତ ଭଲ ହେଇଛି। ମୁଁ ସରପଞ୍ଚରେ ଦାଖଲ କରିଛି। ସରପଞ୍ଚରେ ଜିତିଲେ ଗାଁର କିଛି ଉନ୍ନତି କରିବା ପାଇଁ ଚାହୁଁଛି।
ବିଧାୟକଙ୍କ ଉପସ୍ଥିତିରେ କଲେ?
ଆଜ୍ଞା।
କେମିତି କ'ଣ, କେତେ ଶୋଭାଯାତ୍ରା କେମିତି କ'ଣ ଭଲରେ କରିକି ଆସିକି କଲେ?
ଶୋଭାଯାତ୍ରା ବହୁତ ବଢ଼ିଆ ହେଇଛି। ଆମ ବିଧାୟକ ବହୁତ ଭଲ, ସମସ୍ତ ଆମ ସପକ୍ଷରେ ଥିଲେ, ଆମକୁ ବହୁତ ଉତ୍ସାହିତ କରିଛନ୍ତି।